କୃଷ୍ଣପ୍ରସାଦ ବ୍ଲକ ଭାକୁଣ୍ଡଳେଶ୍ୱର ପୀଠରେ କୁଣ୍ଡଳ ମହୋତ୍ସବ। ପ୍ରାଚୀନ ନୌବାଣିଜ୍ୟ କେନ୍ଦ୍ର ମାଣିକପାଟଣାରେ ବୋଇତ ବନ୍ଦାଣ। ଶ୍ରୀଜଗନ୍ନାଥ ଐତିହ୍ୟ ସଂସ୍କୃତିରେ ବେଶ୍ ଜଣାଶୁଣା ମାଣିକପାଟଣା, ଯେଉଁ ବନ୍ତରେ ଶ୍ରୀରାମ ନିଜର କର୍ଣ୍ଣରେ ପିନ୍ଧିଥିବା କୁଣ୍ଡଳଟିକୁ ରଖିଦେଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ, ସେହି ସ୍ଥାନରେ ବାଲୁକା କଳାରେ ସ୍ଥାପିତ ଶ୍ରୀରାମଙ୍କ କୁଣ୍ଡଳ ଉପାସନାର ପ୍ରତିକୃତି ପୂଜନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ତ୍ରେତୟାର ରାମଘାଟ ଅତୀତ ଆନ୍ତର୍ଜାତିକ ନୌବାଣିଜ୍ୟ ବନ୍ଦର ମାଣିକପାଟଣାରେ ପ୍ରତିଷ୍ଠାତ୍ମକ ଭାବରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାଧବ ଘରର ମାମାନେ ଚନ୍ଦନ ସିନ୍ଦୁର ଦେଇ, ଧୂପ ଦେଇ, ଦୁବ ଅରୁଆ ଚାଉଳ ଫୁଲ ପକାଇ ମା ମଙ୍ଗଳାଙ୍କ ଉପାସନା କରିବା ସହ ସାଧବ ପୁଅଙ୍କୁ ବନ୍ଦାପନା କରିଥିଲେ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର କହି ବିଦାୟ ଦେଇଥିଲେ। ଐତିହ୍ୟ ରହିଛି, ସମୁଦ୍ର ଶାନ୍ତ ହେବା ପରେ କାର୍ତ୍ତିକ ପୂର୍ଣ୍ଣମୀରେ ସାଧବମାନେ ବୋଇତ ନେଇ ବିଦେଶକୁ ବଣିଜ କରିବାକୁ ଯିବା ସମୟରେ ଏହିପରି ବନ୍ଦାପନା କରି ବିଦାୟ ଦେଇ ଶୁଭରେ ଫେରିବାକୁ ମଙ୍ଗଳ ମନାସୁଥିଲେ। କୁଣ୍ଡଳ ମହୋତ୍ସବ ସମିତିର ସଭାପତି ଅଶୋକ କୁମାର ଜେନା, ଦାଶରଥୀ ମହାରଣା, ଅମରନାଥ ବାଘେଲା, ରାମଚନ୍ଦ୍ର ଜେନା, ବନମାଳୀ ଦଳାଇ, ଅଶୋକ କୁମାର ସାହୁ, ଭାସ୍କର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି କାଶୀନାଥ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ଜେନା ଯୋଗଦେଇ ମାଣିକପାଟଣାର ଐତିହ୍ୟ ଅବଲୋକନାତ୍ମକ ବକ୍ତବ୍ୟ ରଖିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୁଁ ହେଉଛି ଅଶୋକ କୁମାର ସାହୁ, ଗ୍ରାମ ମୋର ପାଇକସାହି। ମୁଁ ଏ କୁଣ୍ଡଳ ମହୋତ୍ସବ କମିଟିରେ ଜଣେ ସକ୍ରିୟ ସଭ୍ୟ। ଇଏ ଆମେ ଦୀର୍ଘ 5 ବର୍ଷ ହେଲାଣି ଏଇ ଅନୁଷ୍ଠାନ କାର୍ଯ୍ୟ କରିଆସୁଛୁ। ୟାର ପୁନରୁଦ୍ଧାର ପାଇଁ ଆମର ସମ୍ପୂର୍ଣ୍ଣ ଚେଷ୍ଟା ଯେ ଯେଉଁ ପୁରୁଣା ଐତିହ୍ୟ ଏ ଭାବକୁଣ୍ଡଳେଶ୍ୱର ପୀଠର ବୁଡ଼ି ଯାଉଛି, ତାକୁ କେମିତି ପୁନରୁଦ୍ଧାର କରିବୁ। ଆମେ କିଛି ଏ ଆଞ୍ଚଳିକ 13 ମୌଜାର କିଛି ସଭ୍ୟଙ୍କୁ ନେଇକି ଗୋଟେ ସଂଗଠନ କରିକି ୟାକୁ ଦୀର୍ଘଜୀବୀ ପାଇଁ କରିଛୁ କାମ। ଆଉ